ଆମର ଭେଣ୍ଟିଲେସନ ଭଲସେ ନାହିଁ, ସେଥିପାଇଁ ଆମେ କାଲି କିଛି ଦୀପ ଲଗେଇନୁ। ଆଜି ଠାକୁରଙ୍କ ପାଇଁ ଦୀପଟେ ସଜାଡ଼ିକିରି ମୁଁ ରଖିକି ଭାବିଲି ତୁଳସୀରେ ବାହାରେ ଦେଇଦେବି। ସବୁଦିନ ଦିଏ ମୁଁ ତୁଳସୀ ମାଙ୍କ ପାଖରେ ଦୀପଟିଏ, ବାହାରେ ତ ଲଗାଏନି କାରଣ ଡର ଲାଗେ କାଳେ କେତେବେଳେ ଲାଗିଯିବ। ଆଜି ବାହାରକୁ ଯିବି ବୋଲିକି କିଛି ସାମାନ ନାହିଁ ମୋର, ରାନ୍ଧିବା ସାମାନ, ମୁଁ କହିଲି ଯାଇକି ଆଣିବି। ଆଉ ତରତରରେ ମୁଁ କ'ଣ କରିଛି, ଠାକୁରଙ୍କ ପାଖରେ ଲଗେଇ ଦେଇଛି। ଆଉ ସେ ବି ଲିଭି ଯାଇଥିଲା। ଗଲି ମୁଁ ଡ୍ରେସ୍ ଚେଞ୍ଜ କରିବା ପାଇଁକି, ଦେଖିଲି ନାଇଁ ଲିଭି ଆସିଲାଣି ଦୀପଟା, ଆଉ କିଛି ହେବନି। ମୁଁ ଆସିକି ଚେଞ୍ଜ କରିକି ଜଷ୍ଟ ଖାଉଛି, ଧୂଆଁ ବାହାରିଲା। ମୁଁ କହିଲି ବାହାରେ ବାଣ ଫୁଟେଇଥିଲେ କାଲି ତ ସେ କାଗଜ ଗୁଡ଼ାକ ଜଳୁଛି ବୋଧେ। ବାହାରେ ବାଲକୋନିରେ ଆସିକି ଦେଖିଲି ଯେ ନାଇଁ ବାହାରେ ଲଗାଇନି ନିଆଁ। ମୁଁ କହିଲି କ'ଣ ଆଉ ଗ୍ୟାସ୍ରୁ ମାନେ ଲାଗିଗଲା କି? ଦେଖିଲି ଗ୍ୟାସ୍ ବନ୍ଦ, ମୁଁ ରୋଷେଇ ସାରି ଦେଇଛି। ଦେଖିଲାକୁ ଭିତର ବେଡ଼ରୁମ୍ରେ ଜଷ୍ଟ ନିଆଁ ଜଳୁଛି, ଲାଗିଗଲାଣି, ଠାକୁରଙ୍କ ଖଟୁଲି ଲାଗିଗଲାଣି। ତ ମୁଁ ନିଆଁ ପାଇଁକି ସାଙ୍ଗେ ସାଙ୍ଗେ ପାଣି ପକେଇଲି। ପୁଅକୁ ମୁଁ କହିଲି ତୁ ବି ପାଣି ମୋତେ ବଢ଼େଇ ଦେ, ମୁଁ ପକେଇ ପକେଇ ଚାଲିଲି। 10-12 ବାଲ୍ଟି ପକେଇଲି, ଲିଭି ଯାଇଥିଲା। ଆକ୍ଚୁଆଲି ଆମେ ନୂଆ ଆସିଛୁ, ପେଟି କିଛି ଥିଲା, କାଗଜ ପେଟି ଯେଉଁଥିରେ କି ସାମାନ ଥିଲା, ରଖିବା ପାଇଁ ଜାଗା ନାହିଁ। ପରେ ତାକୁ ସେଟଲ୍ କରିବା ପାଇଁ କି ଚେଷ୍ଟା କରୁଥିଲୁ। ସେ ପେଟିରେ ତାପରେ ଲାଗିଗଲା, ପାଣି ପକେଇଲା ପରେ ଲିଭିଗଲା। ତାପରେ ପୁଣି ହଠାତ୍ ନିଆଁ ଲାଗିଲା। ତାପରେ ଆଉ ଅଣ୍ଟର କଣ୍ଟର ମାନେ ଏତେ ଧୂଆଁ ବାହାରିଲା, ଆଉ ପାଣି ପକେଇଗଲାନି। ହଁ, ଏଇ ଜଷ୍ଟ ଏବେ ଆସିଛୁ ଆମେ 22 ତାରିଖରେ। ତ ଯେମିତି ନୂଆ ଲାଗିଲା, ମୁଁ ସାଙ୍ଗେ ସାଙ୍ଗେ, ମୋ ଭାଇ ଫାୟାରରେ ଅଛନ୍ତି ସେଲ୍ରେ, ମୁଁ ସାଙ୍ଗେ ସାଙ୍ଗେ ତାଙ୍କୁ ପାଣି ପକେଇବା ଆଗରୁ ହିଁ କଲ୍ କରିଦେଲି, ଫାୟାର ବ୍ରିଗେଡ୍ ତୁ ପଠେଇଦେ, ଆଉ ବାଇଚାନ୍ସ ଲାଗିଯିବ ତ ପାଖ ଘରେ ବି କ'ଣ ଅସୁବିଧା ହେଇଯିବ। ସେ ମିଷ୍ଟର ଅଜୟ ପାତ୍ର, ସେ ସେଲ୍ରେ କରନ୍ତି ଫାୟାର। ଦୀପ ଲିଭି ଆସିଥିଲା, ତାପରେ ଟିକେ ଜୋର ଜଳେ ନା, ଦୀପ ଲିଭିଗଲା ବେଳେ ତାର ଫ୍ଲେମ୍ଟା ଟିକେ ଜୋର ହେଇଯାଏ। ସେ ଠାକୁରଙ୍କ ଖଟୁଲିରେ ହିଁ ଲାଗିଗଲା। ସେ ପ୍ଲାଇ ଥିଲା ଯୋଉ ଖଟୁଲିଟା ବଡ଼ଟା ଟିକେ ଥିଲା, କାଠରେ ଲାଗିଗଲା ଆଗେ, ତାପରେ ପାଖରେ ପେଟି ଅଛି ସେଠି ଲାଗିଗଲା। ହଁ, ସବୁ ପୁରା ଫାର୍ଷ୍ଟ ରୁମ୍ ପର୍ଯ୍ୟନ୍ତ ପଳେଇ ଆସିଲା। ପୁରା ଦୁଇଟା ଷ୍ଟିଲ୍ ଆଲମିରା ଥିଲା, ସେଥିରେ ପୁଅର ପୁରା ଡ୍ରେସ୍, ସ୍ୱେଟର, କମ୍ବଳ, ଆଉ ମୋର ଆଲମିରାରେ ମୋର ଯେତେ ପାଟ ଶାଢ଼ୀ, ଯେତେ ପିନ୍ଧିବା ଶାଢ଼ୀ, ଯେତେ ଡ୍ରେସେସ୍, ସ୍ୱେଟର, କମ୍ବଳ, ଆଉ ବାକି 8 ଭରି 9 ଭରି ସୁନା, ଆଉ ଘଡ଼ି 10ଟା ଖଣ୍ଡେ ମୋତେ ଗିଫ୍ଟ ଟିକେ ଦାମିକା ବାଲା ଘଡ଼ି ମିଳିଥିଲା, ସେଇଟା ଥିଲା। ଆଉ ବାକି ଏପଟେ ପୁଅର ଯାହା ସାମାନ, ସାର୍ଟିଫିକେଟ୍, ମୋର ସାର୍ଟିଫିକେଟ୍, ସେ ବିଟେକ୍ ତାର ସାର୍ଟିଫିକେଟ୍, ତାର ମେଟ୍ରିକ୍, ସବୁ ଯାକ ସେ ସାର୍ଟିଫିକେଟ୍ ସବୁ। ଆଉ ବାହାର କରି ହେଲାନି, ଧୂଆଁ ଏତେ ହେଲା ନା, ମୁଁ ଯୋଉ ପାଣି ପକେଇଦେଲି ସେ ଧୂଆଁ ଏତେ ହେଲା ଆଉ ପଶି ହେଲାନି। ନହେଲେ ତ ଆଲମିରା ଗୋଟେ ଖୋଲା ଥିଲା, ତା ସାର୍ଟିଫିକେଟ୍ ନେଇ ଆସିଥାନ୍ତୁ ଆଟଲିଷ୍ଟ। ଭିତରେ ଆଉ ପଶି ହେଲାନି, ମାନେ ଅଣନ୍ଧୁତି ପୁରା ହେଇଗଲୁ ପାଣି ପକେଇ ପକେଇ। ବନ୍ଦ ହେଇଯାଇଥିଲା, ପୁଣି ଜୋରସେ ଜଳିଲା।